ସମୁଦ୍ର ନୁହେଁ, ପୋଖରୀରୁ ଉତ୍ପାଦନ ହେଉଛି ମୁକ୍ତା। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କଠିନ ପରିଶ୍ରମ ଓ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ପୋଖରୀରୁ ମୁକ୍ତା ଉତ୍ପାଦନ କରୁଛନ୍ତି ବାଲେଶ୍ୱର ଜିଲ୍ଲା ଗୁନାପୁର ଗାଁର ଅରୁଣ ଓ ଜଗନ୍ନାଥ। ପ୍ରଥମେ ଏମାନେ ଗୁଜୁରାଟରୁ 45,000 ଟଙ୍କାର ଶାମୁକା ଯାଆଁଳ ଆଣି ପୋଖରୀରେ ଚାଷ କରିଥିଲେ। ଭଲ ଉତ୍ପାଦନ ହୋଇଥିଲା। ଗୋଟିଏ ମୁକ୍ତା ବଜାରରେ 500ରୁ 600 ଟଙ୍କା ବିକ୍ରି ହେଉଛି। କମ୍ ସମୟ ଓ କମ୍ ଖର୍ଚ୍ଚରେ ଏଥିରୁ ଅଧିକ ଲାଭ ହେଉଥିବାରୁ ବେଶ୍ ଖୁସି ଅରୁଣ ଓ ଜଗନ୍ନାଥ। ମୁକ୍ତା ସହ ମାଛ ଚାଷ କରି ବି ସେମାନେ ଅଧିକ ଲାଭବାନ ହେଉଛନ୍ତି।
ଶାମୁକାର ଆମେ ମୋତି ଚାଷ କରିପାରୁଛୁ। ଏଇଟା ମିଠା ପାଣିରେ ହେଇପାରୁଛି। ଏଥିରେ ଆପଣଙ୍କୁ 20ରୁ 25 ହଜାର ଟଙ୍କା ଇନଭେଷ୍ଟ କଲେ ବର୍ଷକୁ ଲକ୍ଷେ ଟଙ୍କା ଆପଣ ଇନକମ୍ କରିପାରିବେ। ଆପଣ ଭାକୁର, ରୋହି, ସିଲଭର କାର୍ପ, ଗ୍ରାସ୍ କାର୍ପ ଏଗୁଡ଼ାକ ରଖିକି ଚାଷ ମଧ୍ୟ କରିପାରିବେ।
15,000 ଯାଆଁଳ ଛାଡ଼ିଛି, 3 ମାସ ହେଇଗଲାନି। ଏବେ ବି ଜିନିଷ ମୁଁ ଦେଖୁଛି, ମରିବା କମ୍ ସଂଖ୍ୟାରେ ମରୁଛି। ଆଉ ଯେଉଁ ସିଷ୍ଟମରେ ହେବା କଥା ତା'ର ସେମିତି ବି ମୋତି ବି କିଛି ମାତ୍ରାରେ ସୃଷ୍ଟି ହେଲାନି ନାହିଁ। ମଲା ଶାମୁକା ଯେଉଁଗୁଡ଼ା ବାହାରୁଛି ଆମେ ଜାଣିପାରୁଛେ, ତେଣୁ ଭଲ ପ୍ରଫିଟ୍ ହେବ।
ପୋଖରୀରେ ମୁକ୍ତା ଛାଡ଼ିବା ପରେ 3 ବର୍ଷର ଶାମୁକା ଯାଆଁଳ ମଧ୍ୟରେ ଅସ୍ତ୍ରୋପଚାର କରି ଏକ ପ୍ରକାର ପାଉଡର ନିର୍ମିତ ଡିଜାଇନ୍ ଅର୍ଥାତ୍ ନ୍ୟୁକ୍ଲିୟର ଭର୍ତ୍ତି କରାଯାଏ। ଏହାପରେ ଶାମୁକାକୁ ଏକ ଡ୍ରମ୍ରେ ଅକ୍ସିଜେନ୍ ମେଡିସିନ ଦେଇ ଜାଲ ମାଧ୍ୟମରେ 2.5 ଫୁଟର ପାଣିରେ ଛଡ଼ାଯାଏ। ପୋଖରୀର ପାଣି 6 ଫୁଟ ରହିଥିବା ବେଳେ ପାଣିର ତାପମାତ୍ରା 35 ଡିଗ୍ରୀ ରହିବା ଆବଶ୍ୟକ। ଶାମୁକା ଚାଷର ତଦାରଖ କରିବାକୁ ଏକ ଟେକ୍ନିସିଆନ୍ ନିଯୁକ୍ତି କରିଛନ୍ତି। ସେ ପ୍ରତି 3 ଦିନରେ ଥରେ ଶାମୁକାର ତଦାରଖ କରିବା ସହିତ ପୋଖରୀର ତାପମାତ୍ରା ଓ ମୃତ ଶାମୁକାକୁ ବାହାର କରୁଛନ୍ତି। କିପରି ମୁକ୍ତା ଚାଷ ହେଉଛି ତାହା ଦେଖିବାକୁ ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି।
3 ଦିନକୁ ଥରେ ଆମର ଯେଉଁ ଚାଷଟା ହେଇଛି, ଶାମୁକା ଚାଷ, ସେଥିରୁ ଯେଉଁ ମୋତି ବାହାରୁଛି ଆମେ ଚେକିଂ କରୁଛେ, ଯେଉଁ ସେ କେଉଁ ଶାମୁକା ମରିଯାଇଛି, କେଉଁ ଶାମୁକା ବଞ୍ଚିଛି, କି ଆମର କେତେ ପରସେଣ୍ଟ ହେଲାନି ଶାମୁକାରେ ମୋତି ତିଆରି ହେଇଛି, ସେଇ ଜିନିଷ ଆମେ ଚେକିଂ କରୁଛୁ। ଆଉ ଗଡ଼ିଆରେ କେମିତି ତା ପିଏଚ୍, ଏମୋନିଆ ସେସବୁ ଚେକିଂ କରିବା ପାଇଁ, ଆଉ ଟେମ୍ପରେଚର୍ କେମିତି କେମିତି ଅଛି ତାର ମେଣ୍ଟେନ୍ କରୁଛୁ, ସେଥିପାଇଁ ଆମେ ଚେକିଂ କରୁଛୁ।
ସମୁଦ୍ରରେ ଆମେ ଶୁଣିଛୁ ଯେ ମୋତି ବାହାରେ ଶାମୁକା ଭିତରୁ। ଆମେ ଶୁଣିକି ଏଠି ଆସିଲୁ ଯେ ମଧୁର ପାଣିରେ ଶାମୁକା ହେଉଛି, ସେତିକ ଦେଖିବା ପାଇଁ ଆମେ ଆସିଛୁ। ତ ଆଗାମୀ ଇଏରେ ଆମେ ଚାଷ କରିବା ପାଇଁ ଇଚ୍ଛା ଅଛି।
ମଧୁର ଜଳରୁ ମୁକ୍ତା ଉତ୍ପାଦନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅରୁଣ ଓ ଜଗନ୍ନାଥ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।